ଆଜି ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଯେ ଏତେ ଖୁସି ରହିବି, ସେ କଥା ମୁଁ କେବେ ଧାରଣା ବି କରିନଥିଲି। ଆଜି ସକାଳ ସକାଳ ଆମେ ସମସ୍ତେ ବହୁତ ଜଲ୍ଦି ଉଠି ପଡିଥିଲୁ, କାହିଁକି ନା ଗୋଟେ ବର୍ଷ ପରେ ପୁଣି ଥରେ ଆସିଛି ଆମ ସରସ୍ୱତୀ ପୂଜା। ଯେହେତୁ ଆଜି ମାଙ୍କର ପୂଜା, ସେଥିପାଇଁ ଆମେ ସମସ୍ତେ ବହୁତ ଜଲ୍ଦି ଜଲ୍ଦି ଗାଧି ବି ନେଇଥିଲୁ। ଆଜି ଆମ ଘରକୁ ସଜବା ପାଇଁ ଆସିଥିଲା ସବିତା, ସେଥିପାଇଁ ଗେଲି ଲାଗିଥିଲା ତାକୁ ସଜ କରିବା ପାଇଁ, କାରଣ ସେ କଲେଜ ଯିବ ନା। ଏପଟେ ଆମ ପାଗଲା ମଥାରେ ଚିନ୍ତା ପଡିଥିଲା ଯେ ସିଏ କେତେବେଳେ ବାହାରିକି ଯିବ। ସବିତା ସଜ ହେଇ ସାରିଲା ପରେ ମତେ କହିଲା, "ଭାଇ, ମତେ ଟିକେ ନେଇ କଲେଜ ଛାଡି ଆସିବ।" ଭଉଣୀଟା ମୋର ଏତେ କରି ଯଦି କହୁଛି, ତାହେଲେ ଯିବାକୁ ତ ପଡିବ ନା। ଏତିକି ଭିତରେ ଆମେ ଆସି ପହଞ୍ଚିଯାଇଥିଲୁ ଆମ ଭିକାଡିଆ ଛକ ପାଖରେ। ଯେ ରାସ୍ତାରେ ଗଲାବେଳେ ଯେ ଏତେ ଖୁସି ଲାଗୁଥିଲା, ମୁଁ ସେ କଥା କହିବି ପାରିବିନି, କାହିଁକି ନା ବହୁତ ସାରା ଲୋକ ମତେ ନୋଟିସ କରୁଥିଲେ। ମୋର କିଛି ସବସ୍କ୍ରାଇବର ମାନେ ବି ଚାହାନ୍ତି ମୋ ସହିତ କଥା ହେବା ପାଇଁ, ହେଲେ କଥା ହେବା ପାଇଁ ଆସିପାରନ୍ତିନି, କାହିଁକି ନା ତାଙ୍କୁ ଟିକେ ଲାଜ ମାଡେ ବୋଧେ, ଏଇଟା ମୁଁ ଭାବୁଛି। ଆଉ ଏତିକି ଭିତରେ ଆମେ ଦୁଇ ଜଣ ଯାକ ପହଞ୍ଚି ଯାଇଥିଲୁ ଭେଲପୁର ଜଗନ୍ନାଥ ମନ୍ଦିର ପାଖରେ। ଆମେ ସିଧା ସେଠୁ ବାହାରି ଗଲୁ ପଞ୍ଚପାଲି ଆଡକୁ। ଆଜି ଆଉ ଗେଲି ଆଉ ମୁଁ କୋଉଠି ବି ବୁଲିବାକୁ ଯାଇପାରିବୁନି, କାହିଁକି ନା ଆମ ଘର ଭିତରେ ଦୁଇଟା ଛୋଟିଆ ଛୁଆ ଅଛନ୍ତି, ତାଙ୍କ ଯତ୍ନ କିଏ ନବ ଯଦି ଆମେ କୁଆଡେ ପଳେଇଯିବା? ଆଜି ବାଟରେ ଯେ ପିଲାମାନଙ୍କର ଭିଡ, ସେ କଥା ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ଆଜି ଏସବୁ ଦେଖିଲାକୁ ମତେ ବି ଗୋଟେ ଅଲଗା ପ୍ରକାର ଲାଗୁଥିଲା, କିଏ କୋଉଠି ବୁଲିବା ପାଇଁ ଯିବେ, ଯେହେତୁ ଆଜି ସରସ୍ୱତୀ ପୂଜା ନା। ସାଙ୍ଗମାନେ, ଆପଣ ମାନେ କୋଉଠି ବୁଲିବାକୁ ଗଲେ କମେଣ୍ଟ ଟିକେ ନିହାତି ଜଣେଇବେ। ଏତିକି ଭିତରେ ମୁଁ ସବିତାକୁ ଆଣି ତା କଲେଜରେ ଛାଡିଦେଲି। ସବିତାକୁ ଛାଡିବା ପରେ ମୁଁ ଭାବିଲି କି ଯାଇକି ଟିକେ ଠାକୁରଙ୍କୁ ଜୁହାର ହେଇ ଆସିବି। ସେଇଥିପାଇଁ ପଞ୍ଚୁପାଲି ଆଉ ଟିକେ ଆଗକୁ ଆସିଲେ ଗୋଟେ ମହାଦେବ ମନ୍ଦିର ପଡିଥାଏ। ପ୍ରଥମେ ମୁଁ ନନ୍ଦୀ ମହାରାଜଙ୍କୁ ଜୁହାର ହେଲି। ପ୍ରଭୁଙ୍କୁ ଜଣାଇ ସାରିବା ପରେ ମୋ ମାଙ୍କୁ ବି ଟିକେ ଜୁହାର ହେଇ ବାହାରି ପଳେଇ ଆସିଲି ଘର ପାଖକୁ। ଦୂରରୁ ମୁଁ ଜୁହାର ହେଇକି ଆସିଲା ବେଳେ ଶଙ୍କର ଆଉ କେନ ଦେଖା ହେଇଗଲେ। ତାଙ୍କ ସହିତ ଟିକେ କଥା ହେଇକି ମୁଁ ବାହାରି ପଡିଥିଲି ଘର ପାଖକୁ। ଆସିଲା ବେଳେ ଆମ ଭିକାଡିଆ ଛକ ପାଖରେ ମୋ ଛୋଟ ଛୋଟ ସବସ୍କ୍ରାଇବର ମାନେ ଦେଖା ହେଇଗଲେ। ଏତେ ଯେ ଖୁସି ଲାଗୁଥିଲା, ସେ କଥା ମୁଁ କହି ବି ପାରିବିନି। ମୁଁ ତ ସେମିତି ବଡ କ୍ରିଏଟର ନୁହେଁ କି ଯାହା ଯେତିକି ଭଗବାନଙ୍କ ଦ୍ୱାରା ହେଇଛି ସବୁ ଆପଣ ମାନଙ୍କ ପାଇଁ। ଆଉ ମୁଁ ବାଟରୁ ଆସିଲା ବେଳେ ଗେଲି ପାଇଁ ନେଇ ଆସିଥିଲି ମକା ସିଝା। ଗେଲି ଆଉ ମୁଁ ମକା ସିଝା ଖାଇନେଲୁ। ଟିକେ ବାହାରକୁ ଆସିକି ଦେଖିଲା ବେଳକୁ ମୋ କାକି ଯାଉଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ ଖୁସି ଅଛି। ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ସରସ୍ୱତୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା।